ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଞ୍ଜିନିୟର ପ୍ରମୋଦ କୁମାର ସେଠୀ ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ମୁଁ ଆଶା କରୁଛି ମୋ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗୁଥିବ ଏବଂ ଏହି ମଧ୍ୟ ଆଶା କରୁଛି ଏହି ଭିଡ଼ିଓଟି ମଧ୍ୟ ନିଶ୍ଚିତ ଭଲ ଲାଗିବ। ବହୁତ କିଛି ଭାବିଲା ପରେ ମୁଁ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହା ଆପଣଙ୍କୁ ବହୁତ କିଛି ଶିକ୍ଷା ଦେବ। ଚାଲନ୍ତୁ ଯିବା ଆଜିର ଟପିକ୍ ଉପରକୁ। ଆଜିର ଟପିକ୍ ହେଉଛି ଆଟିଚ୍ୟୁଡ଼୍। ଆପଣ ଦେଖିଥିବେ, ଆଟିଚ୍ୟୁଡ଼୍ ହେଉଛି ମଣିଷର ସବୁକିଛି। ଯେଉଁ ମଣିଷର ଯାହା ପାଖରେ ଭଲ ଆଟିଚ୍ୟୁଡ଼୍, ସେ ଭଲ ଲୋକ ହେଇପାରିଛି। ଯାହା ପାଖରେ ଆଟିଚ୍ୟୁଡ଼୍, ଗୋଟେ ଧନୀ ହେଉଛି, ଧନୀ ଲୋକ ଦେଖନ୍ତୁ ତାର ଆଟିଚ୍ୟୁଡ଼୍ କ'ଣ ଅଛି। ଗୋଟେ ଗରିବ ଲୋକ ଦେଖନ୍ତୁ ତାର ଆଟିଚ୍ୟୁଡ଼୍ କ'ଣ ଅଛି। ଆପଣ ଥରେ ମହାନ କ୍ରିକେଟର ସଚିନ ତେନ୍ଦୁଲକର ଥରେ ପଚରା ହେଇଥିଲା, ଆପଣ ଯେଉଁଦିନ ଗୋଟେ ସେଞ୍ଚୁରୀ କରିଦିଅନ୍ତି, ତା ପରଦିନ ଆପଣ ଲେଟ୍ରେ ଉଠୁଥିବେ, ପେପରରେ ପଢ଼ୁଥିବେ ସାମ୍ବାଦିକମାନେ କ'ଣ ଛାପିଛନ୍ତି, କ'ଣ ବିଷୟ ଆପଣ ଟିଭିରେ ବାହାରୁଛି ନା, ଆପଣ କ'ଣ କରନ୍ତି? କହିଲେ, ଦେଖନ୍ତୁ ଆଜ୍ଞା, ମୁଁ ମୋର ଆଟିଚ୍ୟୁଡ଼୍ ହେଉଛି ମୁଁ ସକାଳେ ଯାଇ ଭୋରୁ ଉଠିବି ଏବଂ 200 ବଲ୍ ପ୍ରାକ୍ଟିସ୍ କରିବି, ତାପରେ ମୁଁ ଏଗୁଡ଼ା ସବୁ ନଜର କରେ। କାରଣ ମୁଁ ଯେଉଁଠି ଅଛି ସେଇଠି ରହିବା ପାଇଁ ଏଇଟା ମୋର ପ୍ରାକ୍ଟିସଟା ହେଉଛି କରିବାକୁ ପଡ଼ିବ। This is my attitude. ଆପଣ ଦେଖନ୍ତୁ, ଏତେ ବଡ଼ ମହାନ କ୍ରିକେଟର, ତାଙ୍କର ଆଟିଚ୍ୟୁଡ଼୍ କେମିତି? Is focused on his work first. ସେଇଭଳି ଭାବରେ ଆମେ ଯଦି ଆଟିଚ୍ୟୁଡ଼କୁ ଆମେ ମନେ ରଖିବା, ତେଣୁ ବହୁତ କିଛି କାମ କରିପାରିବା। ଏଇ ଆଟିଚ୍ୟୁଡ଼୍ ଉପରେ ଗୋଟେ ସୁନ୍ଦର କାହାଣୀ ମୁଁ କହୁଛି ଆଜ୍ଞା। ଆପଣ ଗୋପାଳ ବାବୁଙ୍କର ଗୋଟେ କାଠ ମିଲ୍ ଥିଲା। ସେଇଠି ଦୁଇ ଜଣ ଲୋକ କାମ କରୁଥିଲେ। ହରି ହେଉଛି ପୁରୁଣା ଆପଣ କାଠୁରିଆ। ସେ ଗୋଟେ ଜଙ୍ଗଲକୁ ଟେଣ୍ଡର ନେଇଥିଲେ। ପ୍ରତିଦିନ କିଛି ଗଛ କାଟି ଆଣି ଗୋପାଳ ବାବୁଙ୍କ ଘରେ ଜମା କରୁଥିଲେ। ଏଇ ବର୍ଷେ ତଳେ ଗୋଟେ ଶ୍ୟାମ ବୋଲି ଗୋଟେ ପିଲାଟି ନୂଆ ଗୋପାଳ ବାବୁଙ୍କର କାଠ କାମରେ ଯୋଗ ଦେଇଥିଲା ଏବଂ ଗୋଟେ ବର୍ଷ ଶେଷରେ ଶ୍ୟାମର ଦରମା ଡବଲ ହେଇଗଲା। ହରି ଯେ ପୁରୁଣା କାମ କରୁଥିଲା, ତା ଦରମା ଯେଉଁଠି ସେଇଠି। ହରି ଦିନେ ବିରକ୍ତ ହେଇକରି ଆସି ଗୋପାଳ ବାବୁଙ୍କ ପାଖରେ ଅନୁରୋଧ କଲା, ବାବୁ, ମୁଁ ଆପଣଙ୍କର ପୁରୁଣା କାଠୁରିଆ, ବର୍ତ୍ତମାନ ନୂଆ ପିଲାଟି ଗୋଟେ ଶ୍ୟାମକୁ ଜଏନ୍ କରିଛି, ତାର ଦରମା ଆପଣ ଡବଲ କରିସାରିଲେଣି, କିନ୍ତୁ ମୋର ଦରମା ଯେଉଁଠି ସେଇଠି। ମୁଁ କ'ଣ ଆପଣଙ୍କ ପାଖରେ ଭୁଲ କରିଛି? ଗୋପାଳ ବାବୁ ହରିକୁ ବୁଝାଇଲେ, କହିଲେ, ଦେଖ, ତୁ 2 ବର୍ଷରେ ଯେତିକି ଗଛ କାଟୁ, ସେ ଗୋଟିଏ ବର୍ଷରେ ଶ୍ୟାମ ସେତିକି ଗଛ କାଟିଛି, ତେଣୁ ସ୍ୱାଭାବିକ ତା ଦରମା ଡବଲ ହେବ। ତୁ ଗୋଟେ କାମ କରେ, ତୁ ଶ୍ୟାମ ପାଖକୁ ଯା, ତାକୁ ପଚାର ସେ କେମିତି ଏତେ ଗଛ କାଟିପାରିଲା କମ୍ ସମୟ ମଧ୍ୟରେ। ତେଣୁ ଗୋପାଳ ବାବୁର ଆଶ୍ୱାସନା ଶୁଣି ହରି ଶ୍ୟାମ ପାଖକୁ ଗଲା। ଆ ମନରେ ଗର୍ବ ଅହଙ୍କାର ଥିଲେ ମଧ୍ୟ ଇଏ ଶ୍ୟାମ ପାଖକୁ ଗଲା ଏବଂ ପଚାରିଲା, କହିଲା, ତୁ ଗୋଟେ ଛୋଟ ପିଲାଟି, ତୁ ଇଏ ବର୍ଷ ଭିତରେ କ'ଣ ଏମିତି କାମ କଲୁ, ଡବଲ ଗଛ କାଟିଦେଲୁ, କେମିତି କାଟିଲୁ ମୋତେ ଟିକେ କହିଲୁ? ଶ୍ୟାମ ତାକୁ ବୁଝେଇଲା, କହିଲା, ଦେଖ ଭାଇ, ମୁଁ ପ୍ରତି ଗଛ କାଟିଲା ପରେ ମୁଁ 5 ମିନିଟ୍ ମୁଁ କୁଢ଼ାଡ଼ିକୁ ପଜାଏ, ତାପରେ ଗଛ କାଟେ। ଆପଣ କେବେ ଏଇ କାମ କରନ୍ତି କି? ସେତେବେଳେ ହରି ତାର ଭୁଲ ବୁଝିପାରିଥିଲା ଏବଂ ମାନେ ନିଜେ ଲଜ୍ଜିତ ହେଇଥିଲା ଏବଂ ଏହି ଉପାୟଟି ତାପରେ ଅବଲମ୍ବନ କରି ଗୋପାଳ ପାଖକୁ ଦରମା ବଢ଼ିବାରେ ତାକୁ ସାହାଯ୍ୟ କଲା। ତାର ଆଟିଚ୍ୟୁଡ଼ ଦେଖନ୍ତୁ। ସେଇଭଳି ଭାବରେ ଆମେ ଯେଉଁ କାମ କରୁଛନ୍ତି, ଆମେ କାମରେ ବିଜି ଅଛନ୍ତି, କିନ୍ତୁ ଆମେ କେବେ ନିରୋଳାକୁ ଯାଇ ଆମେ ଦେଖନ୍ତି କି ଏ କାମଟା ଠିକ୍ ହେଉଛି କି ନାହିଁ? ମୁଁ ଯାହାକୁ କଥା କହୁଛି, ମୁଁ ଯଦି ମନେକର ମାନେ କଳା କୌଶଳ ମୁଁ ଠିକ୍ ଜାଣିଛି କି ନାହିଁ, ମୁଁ ଲୋକଙ୍କୁ ଠିକ୍ ବୁଝେଇ ପାରୁଛି କି ନାହିଁ, ବା ମୋ ଭିତରେ କ'ଣ କମଜୋର ଅଛି, ଆପଣ କେବେ ଦେଖିଛନ୍ତି କି? ଆପଣ ଦେଖିଛନ୍ତି କି ଆପଣ କାମରେ ଯଦି ଉନ୍ନତି ନ ଆଉଛି, କ'ଣ ମୋର ଭୁଲ ରହିଗଲା, ଆପଣ କେବେ ଅନୁଭବ କରିଛନ୍ତି କି? ବା ଆପଣ ଲକ୍ଷ୍ୟ ରଖିଛନ୍ତି, ମୁଁ ବଡ଼ ବଡ଼ ଲକ୍ଷ୍ୟ ରଖିଥାଇପାରନ୍ତି, କିନ୍ତୁ ଉଚ୍ଚ ବିଚାର ରଖିପାରନ୍ତି, କିନ୍ତୁ ସେ ବିଚାର ପାଇଁ କ'ଣ କ'ଣ କାମ ଆପଣ କରୁଛନ୍ତି କି, ତା ପାଇଁ ଲାଗିଛନ୍ତି କି? ଏସବୁ ସାର୍ପେନ୍ ଦି ସ ଆପଣ ମାଇଣ୍ଡକୁ ତୀକ୍ଷ୍ଣ କରିବାକୁ ଏସବୁ ନିହାତି ଦରକାର। ଆପଣ ବଡ଼ ବଡ଼ ଲୋକ ମାନେ ସକାଳୁ ଉଠି ନିଜ ବିଷୟରେ ଚିନ୍ତା କରନ୍ତି, ନିଜ ଉଚ୍ଚ ବିଚାର ଉପରେ ଚିନ୍ତା କରନ୍ତି, ନିଜ ଭାବନାକୁ ତୀକ୍ଷ୍ଣ କରନ୍ତି, ଯାହାଫଳରେ ସେମାନେ ବହୁତ ଗୁଡ଼ା ଭୁଲ ସୁଧାର ଆଣିକିରି ତାଙ୍କ ଆଟିଚ୍ୟୁଡ଼ ବଦଳାଇ ଦେଇଛନ୍ତି। ଆପଣ excellence is an art won by habit and training. ଆପଣ ଏକ୍ସେଲେନ୍ସ ବା ସାଧନା ଗୋଟେ ଦିନ ହୋଇଯାଏ ନାହିଁ, ଇଏ ବହୁତ କିଛି ସାଧନା କରିବାକୁ ପଡ଼େ। ତାହା ଫଳରେ ଆପଣ ଗୋଟେ ଭଲ ମଣିଷ ହେଇପାରିବ, ଗୁଡ୍ ପର୍ସନାଲିଟି ହେଇପାରିବ, ଆପଣଙ୍କ ଭିତରେ ସେତିକି ଡେଭଲପମେଣ୍ଟ ହେଇପାରିବ, ଯେଉଁଟାକି ଆମ ସଫଳତା ପାଇଁ ଦରକାର ବା ଲକ୍ଷ୍ୟ ହାସଲ ପାଇଁ ଦରକାର। Attitude is everything. ତେଣୁ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣ ଯଦି ନୂଆ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ମୋ ମେସେଜ୍ ବକ୍ସରେ ପାଇଁ କମେଣ୍ଟ ଦିଅନ୍ତୁ, ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ମୁଁ ଚେଷ୍ଟା କରିବି ସେଇ ଟାଇପ୍ର ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ଆଉ ସର୍ବାଶେଷରେ thanks for watching. ଧନ୍ୟବାଦ।